ଜୟ ବଜରଙ୍ଗବଲି। ପ୍ରବଳ ପ୍ରତାପୀ, ମହାଜ୍ଞାନୀ, ମହାନ ଭକ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିତ୍ୟ ନୈମିତ ସ୍ମରଣ କରୁଥିବା, ରାମ ନାମ ଜପରେ ନିଜର ସମୟ ଅତିବାହିତ କରୁଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ ପ୍ରଭୁ ହନୁମାନଙ୍କୁ ଆମେ ସମସ୍ତେ ପୂଜା କରିଥାଉ। ସମସ୍ତ ସଙ୍କଟର ମୋଚନ କରିପାରୁଥିବା ବଜରଙ୍ଗବଲୀଙ୍କୁ ସଙ୍କଟ ମୋଚକ ବୋଲି ମଧ୍ୟ କୁହାଯାଏ। ଜୀବଦ୍ଦଶା ଭିତରେ ଭୂତପ୍ରେତ ସମସ୍ୟା ହେଉ, ଯୁଦ୍ଧ ସମସ୍ୟା ହେଉ, ଉନ୍ନତି ପାଇଁ ବାଟ ଦେଖାଇବା ହେଉ, ପରିବାରର ମଙ୍ଗଳ ପାଇଁ ହେଉ, ଗ୍ରହ ଦଶା ପାଇଁ ହେଉ, ସମସ୍ତ କ୍ଷେତ୍ରରେ ମଣିଷ ହନୁମାନଙ୍କର ଆସ୍ଥା ଲୋଡ଼ିଥାଏ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ସାଧନା କରିଥାଏ, ତପସ୍ୟା କରିଥାଏ ଏବଂ ବଜରଙ୍ଗବଲୀଙ୍କର ଆଶିଷ ପାଇବା ପାଇଁ ମଣିଷ ସମସ୍ତ ପ୍ରକାର ଭାବରେ ବଜରଙ୍ଗବଲୀଙ୍କୁ, ହନୁମାନଙ୍କୁ ଆରାଧନା କରିଥାଏ। ରାମାୟଣ କାଳରେ ପ୍ରବଳ ପ୍ରତାପୀ ହନୁମାନ ଅନେକ ଏମିତି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଛନ୍ତି, ଯାହାର ବର୍ଣ୍ଣନା ଯୁଗ ଯୁଗ ପାଇଁ ଅମର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ ଭାବରେ ହନୁମାନ ମଧ୍ୟ ସେତିକି ସୁଖ୍ୟାତି ପାଇଛନ୍ତି, ଯେତିକି ପ୍ରଭୁ ରାମଚନ୍ଦ୍ର ପାଇଛନ୍ତି। ହନୁମାନଙ୍କର ବିଷୟରେ ଏତିକି କୁହାଯାଏ, ଜଣେ ଯଦି ରାମଚନ୍ଦ୍ରଙ୍କୁ ବର୍ଣ୍ଣନା କଲା, ତାହେଲେ ହନୁମାନଙ୍କୁ ମଧ୍ୟ ସେ ପ୍ରୀତ କରିପାରିବ ଏବଂ ଜଣେ ହନୁମାନଙ୍କୁ ଯଦି ପ୍ରାର୍ଥନା କଲା, ଏହି ପ୍ରାର୍ଥନା ହନୁମାନଙ୍କ ଛଡ଼ା ଶ୍ରୀରାମଙ୍କ ଚନ୍ଦ୍ର ପାଖରେ ମଧ୍ୟ ସ୍ୱତଃ ପହଞ୍ଚି ଯାଇଥାଏ। ଏଭଳି ଭକ୍ତ ଏବଂ ଭଗବାନଙ୍କର ନିବିଡ଼ ସମ୍ପର୍କ ରାମାୟଣ କାଳରୁ ହିଁ ବର୍ଣ୍ଣିତ। ସେଇ ବଜରଙ୍ଗବଲି ଯିଏ ଏମିତି ଯୁଦ୍ଧ ରାମାୟଣ କାଳରେ କରିଥିଲେ, ଯାହାଙ୍କ ନାଁରେ ଥର ଥର କମ୍ପୁଥିଲେ ରାବଣର ବଂଶଧରମାନେ, ଏହି ପ୍ରବଳ ପ୍ରତାପୀ ହନୁମାନ ଯେ ଜଣେ ଯୋଦ୍ଧାଙ୍କ ଆଗରେ ପରାସ୍ତ ହୋଇଯିବେ ଯୁଦ୍ଧରେ, ଏହା ଏକ ଚମକପ୍ରଦ ପ୍ରସଙ୍ଗ। କିଏ ଥିଲେ ସେ ଯୋଦ୍ଧା, ଯିଏ ଥରୁଟିଏ ପାଇଁ ବି ହଉ ହନୁମାନଙ୍କୁ ପରାସ୍ତ କରିଥିଲେ ଯୁଦ୍ଧରେ? କିଏ ଥିଲେ ସେ ଯୋଦ୍ଧା, ଯାହାଙ୍କ ଆଗରେ ହନୁମାନ ମଧ୍ୟ ଅସ୍ତ୍ର ଛାଡ଼ି ଦେଇଥିଲେ ବା ଯୁଦ୍ଧ କରିବା ବନ୍ଦ କରିଦେଇଥିଲେ? କ'ଣ ଥିଲା ଏ ପ୍ରସଙ୍ଗ? କେଉଁ ପରିସ୍ଥିତିରେ ହନୁମାନଙ୍କ ସହ ଏହି ଯୋଦ୍ଧାଙ୍କର ଲଢ଼େଇ ହୋଇଥିଲା ଏବଂ ଏହି ଲଢ଼େଇରେ ସ୍ୱୟଂ ହନୁମାନ ନିରୁତ୍ତର ହୋଇଯାଇଥିଲେ, ନୀରବ ହୋଇଯାଇଥିଲେ କାହିଁକି? ଏ ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞର କଥା। ସମ୍ରାଟ ଘୋଷଣା କରିବାରେ କ୍ଷତ୍ରିୟ କୂଳର ଅଶ୍ୱମେଧ ଯଜ୍ଞ କରିବାର ପରମ୍ପରା ସବୁ ଯୁଗରେ ଦେଖିବାକୁ ମିଳିଥାଏ। ମହାଭାରତ କାଳରେ ମଧ୍ୟ ଏହାର ବର୍ଣ୍ଣନା ରହିଛି ଏବଂ ରାମାୟଣ କାଳରେ ମଧ୍ୟ ଏହାର ବର୍ଣ୍ଣନା ଦେଖିବାକୁ ମିଳେ। ସେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞରେ ଏକ ଘୋଡ଼ାକୁ ଯେମିତି ଭାବରେ ଛଡ଼ାଯାଇଥାଏ ଏବଂ ଏହି ଘୋଡ଼ାଟି ଯେଉଁ ଯେଉଁ ରାଜ୍ୟ ନଗର ପରିକ୍ରମା କରେ, ଏଠାକାର ଥିବା ଶାସକମାନେ ବଶତା ସ୍ୱୀକାର କରନ୍ତି, ନଚେତ୍ ସେମାନଙ୍କୁ ଯୁଦ୍ଧ କରି ବଶତା ସ୍ୱୀକାର କରିବା ପାଇଁ ବାଧ୍ୟ କରାଯାଏ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଶ୍ୱ ଅଟକାଇବେ କି? ଏହି ଅଶ୍ୱ ଅନେକ ଜାଗା ବୁଲିଥିଲା। ଅନେକ ରାଜା ପ୍ରଶଂସାର ସହ ରାମଚନ୍ଦ୍ରଙ୍କର ସ୍ତୁତି ଗାନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥିଲେ, ଘୋଡ଼ାକୁ ଛାଡ଼ି ଦେଇଥିଲେ ଏବଂ ଏହି ଘୋଡ଼ା ଅଚାନକ ବୁଲୁ ବୁଲୁ ପହଞ୍ଚିଲା କୁଣ୍ଡଳ ନଗରରେ। ଏ ରାଜ୍ୟର ତତ୍କାଳୀନ ରାଜା ଥିଲେ ସୁରଥ। ସୁରଥଙ୍କ ସମ୍ପର୍କରେ ଏତିକି କୁହାଯାଇପାରେ, ସେ ଜଣେ ସାମର୍ଥ୍ୟ ଯୋଦ୍ଧା ଥିଲେ, ବୀର ଥିଲେ, ଅନେକ ପ୍ରକାର ଦିବ୍ୟାସ୍ତ୍ରର ଜ୍ଞାନ ରଖିଥିଲେ, ଧାର୍ମିକ ମଧ୍ୟ ଥିଲେ ଏବଂ ସବୁଠାରୁ ଚମତ୍କାର କଥା ହେଲା, ସୁରଥ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକାନ୍ତ ଭକ୍ତ ଥିଲେ। ନିତ୍ୟ ନୈମିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବା, ସ୍ମରଣ କରିବା, ଆରାଧନା କରିବା, ପୂଜା କରିବା ଇତ୍ୟାଦି ତାଙ୍କର ଦୈନନ୍ଦିନ ଚଳଣି ସହ ସମ୍ପୃକ୍ତ ରହିଥିଲା। ଅତି ପ୍ରଗାଢ଼ ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଭଲ ପାଉଥିଲେ ଏବଂ ଏଇଥିପାଇଁ ସୁରଥଙ୍କ ରାଜକାର୍ଯ୍ୟରେ ମଧ୍ୟ କୌଣସି ବ୍ୟାଘାତ ହେଉନଥିଲା। ଯେତେବେଳେ କୁଣ୍ଡଳ ନଗରରେ ଅଯୋଧ୍ୟାରୁ ଯାଇଥିବା ଅଶ୍ୱ ପହଞ୍ଚିଲା, ସେତେବେଳେ ସୁରଥ ନିଜର ସୈନ୍ୟବାହିନୀ ଦ୍ୱାରା ଏହି ଖବର ପାଇଥିଲେ ଏବଂ ତତ୍କ୍ଷଣାତ୍ ଆଦେଶ ଦେଲେ ଏହି ଘୋଡ଼ାକୁ ବାନ୍ଧି ରଖିବା ପାଇଁ। ସୁରଥଙ୍କର ଉଦ୍ଦେଶ୍ୟ ଥିଲା, ସ୍ୱୟଂ ରାମଚନ୍ଦ୍ରଙ୍କୁ ଏହି ସୁଯୋଗରେ ନିଶ୍ଚିତ ସେ ଦେଖା କରିବେ, ପ୍ରଣିପାତ କରିବେ। ଏବଂ ଯେତେବେଳେ ଏ ଖବର ବ୍ୟାପିଲା କି କୁଣ୍ଡଳ ନଗରରେ ଅଟକି ଯାଇଛି ଅଶ୍ୱମେଧ ଯଜ୍ଞର ଘୋଡ଼ା, ତତ୍କ୍ଷଣାତ୍ ଶତ୍ରୁଘ୍ନ ଏବଂ ତାଙ୍କର ମନ୍ତ୍ରୀ ସୁମତି ଉଭୟ ଆଲୋଚନା କରି ପ୍ରଥମେ ଅଙ୍ଗଦଙ୍କୁ ପଠାଇଥିଲେ କୁଣ୍ଡଳ ନଗରକୁ। ଅଙ୍ଗଦ ସେଠାରେ ପହଞ୍ଚିଲେ, ସୁରଥଙ୍କ ସହ ତାଙ୍କର କଥାବାର୍ତ୍ତା ହେଲା। କିନ୍ତୁ ସୁରଥ କହିଲେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ ଯାଇ ସେ ଘୋଡ଼ା ଛାଡ଼ିବେ ଏବଂ ସୁରଥଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତି ସ୍ନେହ ଭକ୍ତି ଦେଖି ଅଙ୍ଗଦ ତାଙ୍କ ସହ ଯୁଦ୍ଧ କରିବା ପାଇଁ ଚାହିଁନଥିଲେ। ସେ ଫେରି ଆସିଲେ। ଫେରି ଆସିବା ପରେ ଯେମିତି ହେଲେ ଘୋଡ଼ାକୁ ତ ମୁକୁଳେଇବାକୁ ପଡ଼ିବ। କ୍ଷତ୍ରିୟ ପଛକୁ ତ ହଟିବ ନାହିଁ। ଏଣୁ ଶତ୍ରୁଘ୍ନ ତାପରେ ଭରତଙ୍କ ପୁତ୍ର ପୁଷ୍କଲକୁ ପଠାଇଲେ ଏହି ଘୋଡ଼ାକୁ ମୁକୁଳେଇ ଆଣିବା ପାଇଁ। ପୁଷ୍କଲ ସେଠାରେ ସୈନ୍ୟବାହିନୀ ସହ ପହଞ୍ଚିଲେ। ସେତିକି ବେଳେ ସୁରଥଙ୍କ 10 ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ଚମ୍ପକ ପୁଷ୍କଲଙ୍କ ବାଟ ଓଗାଳିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ଚମ୍ପକ ମଧ୍ୟ ପିତାଙ୍କ ପରି ଅତ୍ୟନ୍ତ ବଳଶାଳୀ ଯୋଦ୍ଧା ଥିଲେ। ଏହି ଯୁଦ୍ଧରେ ସେ ପୁଷ୍କଳକୁ ବନ୍ଦୀ କରି ରଖିଥିଲେ। ଏହି ଖବର ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଲା, ସେତେବେଳେ ସ୍ୱୟଂ ଶତ୍ରୁଘ୍ନ ହନୁମାନଙ୍କୁ ଅନୁରୋଧ କଲେ କି ତୁରନ୍ତ ଯାଇ ଘୋଡ଼ା ସମେତ ପୁଷ୍କଳଙ୍କୁ ସେ ମୁକୁଳେଇ ଆଣନ୍ତୁ। ତତ୍କ୍ଷଣାତ୍ ହନୁମାନ ପହଞ୍ଚିଲେ କୁଣ୍ଡଳନଗର ଏବଂ ଗୋଟିଏ ଝଟକାରେ ହିଁ ଚମ୍ପକଙ୍କୁ ମୂର୍ଚ୍ଛିତ କରି ପୁଷ୍କଳଙ୍କୁ ସେ ମୁକୁଳେଇଥିଲେ। କିନ୍ତୁ ଅଶ୍ୱକୁ ମୁକୁଳେଇଲା ପରେ ବାଟ ଓଗାଳିଲେ ସୁରଥ। ସୁରଥ କହିଲେ, ଘୋଡ଼ା ଯେତେବେଳେ ମୁଁ ବାନ୍ଧିଛି, ଦୁଇଟି ପ୍ରସଙ୍ଗରେ ମୁଁ ଏଇ ଘୋଡ଼ାକୁ ଛାଡ଼ିପାରିବି। ପ୍ରଥମ କଥା ହେଲା, ଆପଣ ମୋତେ ଯୁଦ୍ଧରେ ପରାସ୍ତ କରି ଘୋଡ଼ା ନେଇପାରିବେ, ନଚେତ୍ ସ୍ୱୟଂ ରଘୁନାଥ ଆସିଲେ, ରାମଚନ୍ଦ୍ର ଆସିଲେ ହିଁ ମୁଁ ଏହି ଘୋଡ଼ା ଫେରେଇବି ବା ବାଟ ଛାଡ଼ିବି। ହନୁମାନ କହିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆସିବାର ଆବଶ୍ୟକତା ନାହିଁ, ମୁଁ ତାଙ୍କର ପରମ ଭକ୍ତ, ପରମ ଦୂତ, ତେଣୁ ଦୟାକରି ମୋତେ ଘୋଡ଼ାଟିକୁ ଫେରାଇ ଦିଅନ୍ତୁ। ହନୁମାନ କଥାକୁ ଯେତେବେଳେ ସୁରଥ ଶୁଣିଲେ ନାହିଁ, ସେତେବେଳେ କ୍ରୋଧ ଆସିଲା ହନୁମାନଙ୍କର ଏବଂ ସେ ସୁରଥଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ହନୁମାନ ଚିନ୍ତା କଲେ କି ତାଙ୍କର ପ୍ରଚଣ୍ଡ ରୂପ ଦେଖି ସୁରଥ ଡରିଯିବେ, କିନ୍ତୁ ସୁରଥ ଡରିଲେ ନାହିଁ। ସେ ମଧ୍ୟ ଯୁଦ୍ଧ ପାଇଁ ସଜବାଜ ହେଲେ। ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଭୟଙ୍କର ଯୁଦ୍ଧ। ହନୁମାନ ଯେତେ ଯେତେ ସୁରଥଙ୍କର ଧନୁତୀରକୁ ଭାଙ୍ଗୁଥାନ୍ତି, ସେତେ ସେତେ ସୁରଥ ନୂଆ ନୂଆ ଧନୁତୀରରେ ହନୁମାନଙ୍କୁ ଆକ୍ରମଣ କରୁଥାନ୍ତି। ଏମିତି ଯୁଦ୍ଧରେ ପ୍ରାୟ 80ଟି ଧନୁ ଭାଙ୍ଗି ଦେଇଥିଲେ ହନୁମାନ। ଏପରିକି ଯେଉଁ ରଥରେ ବସି ସୁରଥ ଯୁଦ୍ଧ କରୁଥିଲେ, ଏଭଳି ରଥକୁ ମଧ୍ୟ କ୍ରମାଗତ ଭାବରେ ହନୁମାନ ଭାଙ୍ଗି ଚାଲିଥିଲେ ଏବଂ ଏଭଳି ଭାବରେ 49ଟି ରଥକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତଥାପି ନା ସୁରଥକୁ ସେ ପରାସ୍ତ କରିପାରୁଥିଲେ, ନା ସୁରଥ ତାଙ୍କୁ ପରାସ୍ତ କରିପାରୁଥିଲେ। ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା ଏବଂ ଗୋଟିଏ ସମୟରେ ସୁରଥ କହିଲେ, ଟିକେ କ୍ଷାନ୍ତ ହୁଅ ହନୁମାନ, ମୋର ଧନୁରେ ପ୍ରତ୍ୟଞ୍ଚା ଚଢ଼େଇବା ପାଇଁ ସମୟ ଦିଅ। ଅଟକିଗଲେ ହନୁମାନ ଏବଂ ଯେମିତି ସୁରଥ ନିଜର ଶେଷ ଧନୁରେ ପ୍ରତ୍ୟଞ୍ଚା ଚଢ଼େଇଲେ, ସେତିକି ବେଳେ ସେ ଏକ ପାଶୁପତ ଅସ୍ତ୍ରକୁ ପ୍ରୟୋଗ କଲେ। ଏହି ଅସ୍ତ୍ର ହନୁମାନଙ୍କ କ୍ଷତି ତ କଲାନି, କିନ୍ତୁ ହନୁମାନଙ୍କୁ ବାନ୍ଧି ପକାଇଲା। କିଛି ସମୟ ପରେ ଏହି ବନ୍ଧନରୁ ହନୁମାନ ମୁକ୍ତି ହୋଇ ପୁଣି ପ୍ରଚଣ୍ଡ ବେଗରେ ଆକ୍ରମଣ କଲେ ସୁରଥଙ୍କୁ। ଦ୍ୱିତୀୟ ଉପାୟ ନ ପାଇ ପୁନର୍ବାର ଏକ ପାଶୁପତ ଅସ୍ତ୍ର ହନୁମାନଙ୍କୁ ଉଦ୍ଦେଶ୍ୟରେ ନିକ୍ଷେପ କଲେ ସୁରଥ ଏବଂ ଅତି ସହଜରେ ଏହାକୁ ହଜମ କରିଗଲେ ହନୁମାନ। ଅନ୍ୟଥା ସୁରଥଙ୍କ ପାଖରେ ବିକଳ୍ପ ନଥିବା ଦେଖି ଶେଷ ଭାବରେ ସେ ରାମାସ୍ତ୍ରକୁ ପ୍ରୟୋଗ କଲେ। ଏହି ଅସ୍ତ୍ର ଯେତେବେଳେ ହନୁମାନଙ୍କ ପାଖରେ ଛୁଟି ଯାଇ ତାଙ୍କୁ ବାନ୍ଧିଦେଲା, ହନୁମାନ ସେତେବେଳେ ଆଉ ନିଜର ବଳ ପ୍ରୟୋଗ କରିବା ବନ୍ଦ କରିଦେଲେ। ଏହା ଦେଖି ସୁରଥ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସୁରଥ କହିଲେ, ଏବେ ତମେ ବନ୍ଦୀ, ତମକୁ ମୁଁ ବନ୍ଦୀ କରି ନିଜ ନଗରକୁ ନେଇଯିବି। ହନୁମାନ କହିଲେ, ଆପଣ ତ ମୋତେ ରାମାସ୍ତ୍ରରେ ବାନ୍ଧି ଦେଇଛନ୍ତି, ଯେଉଁ ରାମ ନାମ ସହ ମୁଁ ସବୁବେଳେ ଜଡ଼ିତ, ଯିଏ ମୋର ଅନ୍ତରାତ୍ମା ସମେତ ମୋର ଶରୀରର ପ୍ରତ୍ୟେକ କଣିକାକୁ ବାନ୍ଧି ରଖିଛି, ଏହି ଅସ୍ତ୍ର ମୋତେ ବାନ୍ଧିବାରେ କିଛି ବିଚିତ୍ର କଥା ନୁହଁ। ଏବଂ ପ୍ରଭୁଙ୍କର ଅସ୍ତ୍ରରେ ଯେହେତୁ ମୁଁ ବନ୍ଧା ପଡ଼ିଛି, ତେଣୁ ଏହାକୁ ମୁଁ ଭାଙ୍ଗିବା ପାଇଁ ବି ଚେଷ୍ଟା କରିବି ନାହିଁ ଏବଂ ଏହା ମୋ ଦ୍ୱାରା ଭାଙ୍ଗି ମଧ୍ୟ ହେବ ନାହିଁ। ତେଣୁ ଏହି ଯୁଦ୍ଧରେ ଆପଣ ବିଜୟ ଲାଭ କରିଛନ୍ତି। ଭକ୍ତିର ତ କୌଣସି ପଟାନ୍ତର ନାହିଁ। ଭକ୍ତିରେ ଆପଣ ମୋତେ ବାନ୍ଧି ପକାଇଛନ୍ତି, ଅର୍ଥାତ୍ ଯୁଦ୍ଧରେ ଭକ୍ତିର ପ୍ରୟୋଗ କରି ଆପଣ ମୋତେ ବଶତା ସ୍ୱୀକାର କରିବା ପାଇଁ ବାଧ୍ୟ କରିଛନ୍ତି। ଏବେ ମୋତେ ଆପଣଙ୍କ ଦରବାରକୁ ବନ୍ଦୀ ଅବସ୍ଥାରେ ହିଁ ନେଇ ଚାଲନ୍ତୁ। ଏ ଖବର ଯେତେବେଳେ ସ୍ୱୟଂ ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲା, ତତ୍କ୍ଷଣାତ୍ ଶ୍ରୀରାମଚନ୍ଦ୍ର ପହଞ୍ଚିଗଲେ କୁଣ୍ଡଳ ରାଜ୍ୟରେ। ସୁରଥଙ୍କୁ ଦର୍ଶନ ବି ଦେଲେ, ହନୁମାନଙ୍କୁ ମୁକୁଳେଇଲେ ଏବଂ ଉଭୟେ ସୁରଥଙ୍କୁ ଅଭିନନ୍ଦନ କରି ଆଶୀର୍ବାଦ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଦେଇ ଘୋଡ଼ାଟିକୁ ଆଗକୁ ବଢ଼ାଇଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ସେ ପ୍ରସଙ୍ଗ ଯେଉଁଠି ଥରେ ମାତ୍ର ହନୁମାନ ଜଣେ ଭକ୍ତ ହୋଇ ଆଉ ଜଣେ ଭକ୍ତଙ୍କ ହାତରୁ ପରାସ୍ତ ହୋଇଥିଲେ। କେମିତି ଲାଗିଲା ଏ ପ୍ରସଙ୍ଗ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଲେଖନ୍ତୁ ଜୟ ବଜରଙ୍ଗବଲି।